କାଲି ଅନନ୍ତ ସାମନ୍ତରାୟ, ଉଦିତ ପ୍ରଧାନ, ରାଜକୁମାର ଗାଣ୍ଡୁ, ଜଗନ ବଡ଼ଜେନା, ସୁଭାଶିଷ ପ୍ରଧାନ ମାଲିଙ୍ଗା ଆଉ ଦିବ୍ୟ ସିଂ ମୃତ୍ୟୁଞ୍ଜୟ, ଏମାନେ ରଚିଛନ୍ତି ଏଇ କାରନାମା ରଚିଛନ୍ତି। ଏମାନେ କାଲି ଆସିଛନ୍ତି ବି, ଭାଇକୁ ହାଣିବା ପାଇଁ ଆସିଥିଲେ। ଭାଇ ତାଙ୍କୁ ନିଜେ ଦେଖିଛି, ତାଙ୍କ ନାଁରେ ଆମେ ଏଫଆଇଆର ଦେଇଛୁ। ତ
କାହିଁକି ଘଟଣା କଣ?
ଘଟଣା ଆଗରୁ ମିଶାମିଶି ଥିଲା ଆମର। ଏବେ ତାଙ୍କ ଆମର ସହିତ ଧନ୍ଦାରେ ପଶିବା ନେଇ, ଆମେ ଆମ ବାଟରେ ବେପାର କରିବାର ଅଛୁ। ତ ତାଙ୍କ କହିବା କଥା, ଆମେ କାହିଁ ତାଙ୍କ କଥା ରହିବୁନୁ, କାହିଁ ରହିବୁ? ମିଶାମିଶି ହଉଥିଲୁ, ଗୋଟେ ପଲିଟିକାଲ ପାର୍ଟିରେ ଥିଲୁ, ଇଏ ଥିଲୁ, ଭଲ ମନ୍ଦ ସବୁ ଥିଲା। ଆମେ ସାଇଡ୍ ହବାକୁ ହେଲେ, ଆମ ଲାଇଫ ବଞ୍ଚିବାକୁ ହେଲେ, ତାଙ୍କ ସିଏ କହିବା କଥା ତମେ ଆମ ପାଇଁ କ୍ରିମିନାଲ ଆକ୍ଟିଭିଟିଜ କର, ବାଡାବାଡି କର, ଇଏ କର, ବଟି ଆଦାୟ କର, ଇଏ କର, ସିଏ କର। ଆମେ କଣ ମାନେ ଘର ଦ୍ୱାର ନାହିଁ? ଆମେ କଣ ମାନେ ବ୍ୟାକୱାର୍ଡ କ୍ଲାସରୁ ଆସୁଛୁ? ଗତକାଲି ସିଏ ଆସିକି ଫାଷ୍ଟ ମୋ ସାଙ୍ଗରେ କଲର ଭିଡାଭିଡି କରିକି କମିଟି ପିଲାଙ୍କୁ ବାଡାବାଡି କରୁଥିଲା। ମୁଁ ସେଇଠି ଥିଲି, ନିଜେ ଦେଖି ଅଟକାଅଟକି କଲାବେଳେ ମତେ ବାଡେଇଲା ସିଏ। ଆଜ୍ଞା, ଭସାଣି ନୁହଁ, ତା ପୂର୍ବ ଦିନ ମତେ ବାଡେଇଲା ଯେତେବେଳେ, ମୁଁ ଯାଇକି ଯୋଉ ଥାନା ଷ୍ଟାଫ ସେଇଠି ଥିଲେ ଦଶହରା ପୂଜାରେ, ମୁଁ ଯାଇକି ଜଣେଇକି କମ୍ପ୍ଲେନ ଦେଇକି ଯାଇକି ଥାନାରେ ଯାଇକି ପହଞ୍ଚି ଏଫଆଇଆର ଦେଲି। ତ ତାକୁ ଲୋକାଲ ଲୋକ ଗୁଡା ଯାଇକି ଧରିକି ତାକୁ ଥାନାରେ ହ୍ୟାଣ୍ଡ ଓଭର କରିଦେଲେ। ଥାନାରୁ ବି ସେ ଦୌଡ଼ିକି ପଳଉଥିଲା, ଯୋଉଠିକି ଲୋକାଲ ସ୍ଥାୟୀ ଲୋକ ଗୁଡା ଯାଇକି ତାକୁ ଅଟକାଅଟକି କରିକି ତାକୁ ଦେଇଛନ୍ତି, ଆମର ନୟାପଲ୍ଲୀ ଥାନାରେ ଦେଲେ ମାଲିଙ୍ଗାକୁ। ତ ଏଇ କଥାକୁ ନେଇକି ଗ୍ରଜ ରଖିକି ସେ ଏଇ କାମଟା କରିଛି। ଆଉ
କାଲି ମାଲିକା ଆସିଥିଲା?
ହଁ, ମାଲିଙ୍ଗା ଆସିଥିଲା।
ଭାଇ ଚିହ୍ନିଲେ ମାଲିଙ୍ଗାକୁ କେମିତି ଚିହ୍ନିଲେ ଆଉ କାଲି ପୁରା ଘଟଣାଟା କଣ ଘଟିଥିଲା?
ସିଏ ବିନା ମାସ୍କରେ ଆସିଛି। ଜଗନ ବଡ଼ଜେନା ଆଉ ମାଲିଙ୍ଗା ବିନା ମାସ୍କରେ ଆସିଛନ୍ତି। ତାଙ୍କୁ ପଠେଇଛି ପଇସା ପତ୍ର ଦେଇକି ଅନନ୍ତ ସାମନ୍ତରାୟ, ମେନ୍ ଲିଡର, ମେନ୍ ମାଷ୍ଟର ମାଇଣ୍ଡ। ଆଉ ତାଙ୍କୁ ସହଯୋଗ କରୁଛି ଉଦିତ ପ୍ରଧାନ। ଆଉ ଡ୍ରାଇଭର ହେଇକି କାଲି ବି ଆସିଥିବ ବୋଧେ, କହିପାରିବିନି, ସେଟା ସିଓର ନାହିଁ ମୁଁ। ଆଉ ଭାଇକୁ ତାପରେ ସେମାନେ 20-25 ଜଣ ରାତି ଠିକ 11:30ରୁ 12ଟା ଭିତରେ ଗେଟ୍ଟା ଭାଙ୍ଗିକି ଡେଇଁକି ଆସିକି ଫାଷ୍ଟ ତଳ ଗେଟ୍, ତଳ ଘର କବାଟଟା ଭାଙ୍ଗିକି ପଶିଲେ। ନଥିଲା ବେଳୁ ତ ଉପର ଆମର ଯୋଉ ହୋଟେଲର ମିଡିଲ ଡୋରଟା ଅଛି, ସେଇଟା ଭାଙ୍ଗିକି ଡାଇରେକ୍ଟ ଆମ ରୁମଟାକୁ ଲକ୍ ଭାଙ୍ଗିକି ଭାଇକୁ ଯାଇ ଆକ୍ରମଣ କଲେ।
ଆଚ୍ଛା, ପୋଲିସକୁ ତମେ ମାଲିଙ୍ଗାକୁ ମାନେ ଗଣ୍ଡଗୋଳ ହେଇକି ମାଲିଙ୍ଗାକୁ ରଖିଥିଲା, ମାଲିଙ୍ଗା କେମିତି ଆସିଲା?
ସାର୍, ସେଇଟା ମୁଁ ଏଫଆଇଆର ଦେଇଛି। ମତେ ନା ଥାନାରୁ ସାର୍ କଲ୍ ଆସିଛି, ବଟ୍ ଏତିକି ସାର୍ ଖବର ଆସିଥିଲା କି 26 ତାରିଖ ଦିନ କମ୍ପ୍ରମାଇଜ ହବ ବୋଲି। ମୁଁ କହିଲି ଠିକ ଅଛି, ସେ ଆସିବ 26 ତାରିଖ, କ'ଣ ହବ କ'ଣ ନାହିଁ, ମୁଁ ସେତେ ପର୍ଯ୍ୟନ୍ତ ୱେଟ୍ କରିଥିଲି। ନା ଆମର କିଛି କୌଣସି ପ୍ରକାରର ଇନଭଲଭମେଣ୍ଟ ଥିଲା ନା କିଛି ଥିଲା।
ଆଚ୍ଛା ଭାଇ, ମାଲିଙ୍ଗା କଣ ନିଜେ ଆସିଥିଲା ଘଟଣାସ୍ଥଳକୁ?
ହଁ, ମାଲିଙ୍ଗା ଆସିଥିଲା, ମାଲିଙ୍ଗା ଆସିଥିଲା, ବିନା ମାସ୍କରେ ଆସିଛି।
ତାହେଲେ ମାଲିଙ୍ଗା ଥାନାରୁ କେମିତି
ଥାନାରୁ କେମିତି ଆସିଲା?
ଥାନାବାଲା ଛାଡ଼ିଦେବେ, କ'ଣ କରିଥିବେ, ଥାନାବାଲା ଛାଡ଼ିଦେବେ। ସେମାନେ କମ୍ପ୍ରମାଇଜ ପାଇଁ କହୁଛନ୍ତି, ତାକୁ ଛାଡ଼ି ଦଉଛନ୍ତି।
ଏ ମାଲିଙ୍ଗା ମାନେ କିଏ? ଯୋଉ କ୍ରିକେଟର ମାଲିଙ୍ଗା ସିଏ?
ନା, ସେ ମାଲିଙ୍ଗା ହେଲେ 8 ନମ୍ବର ରହୁଛି। ସେ ଗୋଟେ ଗୁଣ୍ଡାଟା, ସେ ଭଡାଟିଆ କାମ ଫାମ ସବୁ କରେ। ଏଇ ଆ କିଏ 10 ଟଙ୍କା 20 ଟଙ୍କା ଦେଲେ ଯାଇକି ଝଗଡା କରିବ, କିଏ ମଦ ମାଂସ ଦେଲେ ତା ପାଇଁ ଯାଇକି ବାହାରିକି ଝଗଡା କରିବ, ଏଇଆ ହିଁ କରେ। ଆଉ ରାସ୍ତାରେ ସେ ଚୋରି ଡକାୟତି, ତାର ବହୁତ ଗୁଡା ଅଭିଯୋଗ ବି ଅଛି। ଆପଣ ଦେଖିବେ, ତାର ଯଦି କ୍ରିମିନାଲ ରେକର୍ଡ ବାହାର କରିବେ, ତାର ବହୁତ ଗୁଡା ଅଭିଯୋଗ ବି ଅଛି ଆଗରୁ। ଖଣ୍ଡା ଥିଲା, ରଡ୍, ଲୁହା ରଡ୍ ଥିଲା, ଆମର ବେଣ୍ଟ ଥିଲା, ପିଭିସି ପାଇପ୍ ଥିଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପାଇପ୍, ପିଭିସି ପାଇପ୍ ସମସ୍ତଙ୍କ ହାତରେ ଥିଲା। ଆଉ ସେମାନେ ଏକାଥରେ ଭାଇ ଉପରେ 25-30 ଜଣ ଯୁବକ ଆକ୍ରମଣ କରିଥିଲେ। ମତେ ମୋ ଉପରେ ରାଗ ରଖିଥିଲେ, ଆଉ ଅବଭିୟସଲି ମୁଁ ନଥିଲି ବୋଲି ମୋ ଭାଇ ଉପରେ ହିଁ ଆଟାକ୍ କଲେ ନା। ସେ ମଦ ପିଇଥିଲା, ମଦ ପିଇକି ଝଗଡା କରୁଥିଲା। ତାକୁ ଅଟକେଇଲା ବେଳୁ ସାର୍ ନିଜ ଆଡୁ ଆସିକି ମତେ ସେ ବାଡାବାଡି କରିକି ଝଗଡା କଲା। ତାକୁ ମୁଁ ଅଟକେଇ ଯୋଉ ଥାନାରେ ଏଫଆଇଆର ଦେଲି, ସେଇଥିପାଇଁ ସେ ରାଗ ରଖିଥିବ। ଆଉ ମତେ ସେ ହାତ ଯୋଡି ବି କହିଥିଲା, ଯାହା ହେଇଛି ଛାଡ଼ିଦେ, ମୁଁ କ୍ଷମା କରିଦି। ମୁଁ ଉଲ୍ଟା ରାଗିକି ପଳେଇ ଆସିଥିଲି ସେଇଠି। ମୁଁ କହିଲି କମ୍ପ୍ରମାଇଜ ଫମ୍ପ୍ରମାଇଜ କରିବା ନାହିଁ, ତୁ ତୋ ବାଟରେ, ମୁଁ ମୋ ବାଟରେ, ଯାହା ଏଇଠି ଥାନା ଡିସାଇଡ୍ କରିବେ। ସିଏ ମାଲିଙ୍ଗା ମଦ ପିଇକି ତାର ଅଲଗା ଜଣ ସହିତ ଝଗଡା କରୁଥିଲା। ସେଇଠି କମିଟି ପିଲା ତାର ସେଇଠି ବାହାରିକି ଅଟକା ଅଟକି କଲେ, କାହିଁକି ନା ଯୋଉଟାକି ଚିହ୍ନା ପରିଚୟ ତାଙ୍କ ତାଙ୍କ ଭିତରେ ଅଟକା ଅଟକି କଲେ। ଯୋଉଠିକି ମୋ ସାଙ୍ଗ ଗୋଟେ କମିଟି ମେମ୍ବର ଅଛି, ମୁଁ ସେଇଠି ଯାଇକି ଠିଆ ହେଇଥିଲି। ଠିଆ ହେଲା ବେଳୁ ସିଏ ଆସିକି କହିଲା ଆଉ ସବୁ ଭଲ ଭଲ କଥାବାର୍ତ୍ତା ହେଇକି ଇଏ ଗଲା। ତାପରେ ସେମାନେ ଯେତେବେଳେ ଝଗଡା ଲାଗିଲେ, ମୁଁ ଅଟକେଇଲା ବେଳେ ମତେ କହିଲା, ତୁ କଣ ମଝିରେ ବସୁଛୁ, ତୁ କଣ, ଖରାପ ଭାଷାରେ ଗାଳି ଗୁଲଜ କଲା। ମୁଁ ଅଟକେଇଲା ବେଳେ, ଆରେ ଭାଇ, ତମେ କାହିଁ ସେମିତି ହଉଛ, କଣ ଦରକାର? ତାପରେ ମୋ କଲର ଧରିକି ଭିଡିକି ମତେ ଦି ତିନିଟା ଗୋଇଠା ବଜେଇଲା, ଜାପଟା ବଜେଇଲା ସେଇଠି, ସେଠି ଘୋଷାଡ଼ିକି ମତେ ମୋ ସାର୍ଟ ଫାର୍ଟ ଛିଣ୍ଡିଦେଲା। ପୂଜା ଉପରେ ପୋଲିସ ଷ୍ଟାଫ ବି ଦେଖିଛନ୍ତି। ତାପରେ ମୁଁ ତାକୁ ଧରିକି ମୁଁ ଡାଇରେକ୍ଟ ତାକୁ ନେଇକି ଥାନାକୁ ନେଇକି ଗଲି, ହ୍ୟାଣ୍ଡ ଓଭର କରିଦେଲି ଏଫଆଇଆର ସହିତ।
ଏବେ କଣ ଚାହୁଁଛ କଣ?
ଏବେ ଚାହୁଁଛି କି ଆମେ ଭଲ ବାଟରେ ରହିବାକୁ ଚାହୁଁଛୁ। ଆମକୁ କୋଉ ଧନ୍ଦାରେ ପଶିବାର ନାହିଁ। ଆଉ ଭାଇ ଉପରେ ଯାହା ବି ହେଇଛି ତାକୁ ଜୁଡ଼ିସିଆଲ ଉପରେ ଯେଉଁ ବି ମିଳିବା କଥା ରାଇଟ୍ସ, ସେଟା ମିଳୁ।